ମେନ୍ ଜିନିଷଟା ହେଉଛି ପାଳଙ୍ଗ ଶାଗ। ତେଲ ବୋଟଲା ଦେଖନ୍ତୁ, ତାକୁ ପୋଲିଓ ହେଇଯାଇଛି। ଆଉ ୱାର୍ଲଡରେ ସବୁ ସେଇ ମସଲା ମସଲି, ଶାଗ, ପନିପରିବା, ଭଗବାନ ଯାହା କରିଛନ୍ତି ସବୁ ଅଲରେଡ଼ି ହେଇକି ଅଛି। ଆମେ ଖାଲି ତାକୁ ଆଇଟମ୍ କରୁଛନ୍ତି, ମାନେ ମିକ୍ସ କରିକି ଆକୁ ତାକୁ ତାକୁ ଆକୁ ଆକୁ ଆକୁ। ପକୁଡ଼ି ତ ଆଉ ପୁରା ପକୁଡ଼ି, ପାଲକ ପକୁଡ଼ି। ମୁଁ ଏପଟେ ବଡ଼ ବଡ଼ ଲଡ଼ୁ କଳିଲି, ଲଡ଼ୁ କଳିଲି କଳିଲି, ନାଇଁ ନାଇଁ, ବଡ଼ ବଡ଼ ଲଡ଼ୁ ବନେଇଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆଜି ଆମେ କରିବା ଯେଉଁଟାକି ପାଳକ ଲଡ଼ୁ। ଓକେ, ପାଳଙ୍ଗ ଶାଗରେ ଲଡ଼ୁ ଆମେ ତିଆରି କରିବା ଆଜି। ତ ଆପଣମାନେ ଏଇ ଭିଡ଼ିଓଟା ପୁରା ଲାଷ୍ଟ ଦେଖନ୍ତୁ, ବହୁତ ମଜାଦାର ହେବ ଆଉ କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ଆଉ ଏଇଟା ସର୍ଟ ମଧ୍ୟ ବନେଇବା, ସର୍ଟ ମଧ୍ୟ ପକେଇବା ଆମର କୁକିଂ ଚ୍ୟାନେଲରେ। ଆଉ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆରତି ଆମର ଏଠି ବସୁଛନ୍ତି, ସବୁ ସାମାନ ଫାମାନ କାଟୁଛନ୍ତି। ମରିଚ ଗୁଣ୍ଡ, ଏଇଟା କର୍ଣ୍ଣଫ୍ଲାୱାର, ବେସନ। ମେନ୍ ଜିନିଷଟା ହେଉଛି ପାଳଙ୍ଗ ଶାଗ ପଳେଇ ଆସିଲାଣି। ୟାକୁ ମଧ୍ୟ ଆମେ କାଟାକାଟି କରି ସାଇଜ୍ କରିବା। ଆମେ ରୋଷେଇ କରିବା ଏଠି ମିନି ଷ୍ଟୋଭ୍ରେ ନା କ'ଣ? ତ ସବୁ ଜିନିଷ ଅଛି, ରେଡ଼ି ହେଇକି ପଳେଇ ଆସି, ସବୁ ପ୍ୟାକେଟ୍ରେ ଅଛି। ଆଉ ତେଲ ବୋଟଲା ଦେଖନ୍ତୁ, ତାକୁ ପୋଲିଓ ହେଇଯାଇଛି। ଆଉ ଅଦା ରସୁଣ ବଟା ହେଇଛି, ଏଇଠି ମଧ୍ୟ ଅଛି। ସବୁ ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଛି। ଆକୁ ମୁଁ ଆଉ ଟିକେ ଭଲ ଭାବରେ ସାଇଜ୍ କରିକି ବର୍ତ୍ତମାନ କୁକିଂଟା ଷ୍ଟାର୍ଟ କରିବା। ଆଉ ନା କ'ଣ ଆରତି? ହୁଁ। ବେଟା ସିଆଡ଼େ ଅଛି ତଳ ଘରେ, ତାକୁ ମଧ୍ୟ ଡାକି ଧରି ଆଇଥିଲେ ମଜା ହେଇଥାନ୍ତା ନାଇଁ? ତ ଡାକିଲି, ଆସିଲାନି। ତ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କାମ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଚାଲ ଫଟାଫଟ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଠି କଣ୍ଟେନରଟାକୁ ମୁଁ ଟିକେ ସଫା କରିଦେଉଛି। ତାପରେ ଫାଷ୍ଟ ଆମେ ପାଳକ ଲଡ଼ୁ କରିବା ନା, ପାଲକ ଶାଗର ଲଡ଼ୁ ତିଆରି କରିବା। ତ କର୍ଣ୍ଣଫ୍ଲାୱାର, ବେସନ, ମସଲା ମସଲି ସବୁ ଅଛି। ସେଟା ଫାଷ୍ଟ ଆମେ ତାର ପାଉଡ଼ରଟା ସବୁ ମିକ୍ସ କରିଦେବା ପୁରା ଭାଗ ମାପରେ, ଠିକ୍ ଅଛି? ସବୁ ଯାକ କରିସାରିଲା ପରେ ତାପରେ ପାଲକ ଶାଗଟା କାଟିକି ଆମେ ପକେଇବା, ହେଲା? ତ ଚାଲ, ଫାଷ୍ଟ ଏଠି ମୁଁ ଟିକେ ସ୍କିପ୍ କରୁଛି, ତାପରେ ଏଟାକୁ ସବୁ ମସଲା ମସଲି ପକେଇ ଦେଉଛି, କାହିଁକିନା ସର୍ଟ ଭିଡ଼ିଓଟା ବନେଇବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସର୍ଟ ଭିଡ଼ିଓ ସୁଟିଂ କରୁଥିଲି, ତ ସବୁ ମସଲା ମସଲି ପକେଇକି କରିଦେଲି। ତ ଗୋଟେ ଭିଡ଼ିଓ କରିଥିଲି, ଗୋଟେ ମୋବାଇଲରେ କରିଥିଲି ନା, ତ ସେଥିପାଇଁ ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା। ଦେଖାଅ, ପାଳଙ୍ଗ ଶାଗ ଗୁଡ଼ାକ ସବୁ ମସଲା ମସଲି ପକେଇକି ତାକୁ ପୁରା ମିକ୍ସ କରୁଛି ବର୍ତ୍ତମାନ। ମିକ୍ସ ହେଇସାରିଲା ପରେ ହାଲକା ପାଣି ପକେଇକି ଆକୁ ଲଡ଼ୁ ଲଡ଼ୁ କରି ରଖିବା ସାଇଡ଼୍ରେ। ତାପରେ ଆମେ ଆକୁ ଛାଣିବା। ଆଉ ତ ଦେଖ, ଏଇଟା ଏଇଭଳି ଅଛି। ଆଇନରେ ଆମେ ପକେଇଲୁ, ମୁଁ ଆଇନରେ ପକେଇଛି କର୍ଣ୍ଣଫ୍ଲାୱାର ପକେଇଛି, ଅଳ୍ପ ବେସନ ପକେଇଛି, ତାପରେ ଗଲେ ଅଦା ରସୁଣ ପେଷ୍ଟ ପଡ଼ିଛି, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଆଉ ଏମିତି ସବୁ ପଡ଼ିକି ଏଇଟା ବର୍ତ୍ତମାନ ମିକ୍ସ କରୁଛି। ଏଇଟା ହାଲକା ପାଣି ପକେଇବା। ଚାଲ, ପାଣି ପକେଇଲା ପରେ ଏଟାକୁ ଆମେ ଲଡ଼ୁ ଭଳିଆ ସେ ଆକାର ତାକୁ ଦେବା। ନା ଆମେ ଦେବା କ'ଣ? ପାଲକ ଲଡ଼ୁ। ଚାଲ ପାଣି ଟିକେ ଛିଞ୍ଚି ଦେବା। ଶାଗରେ ତ ପାଣି ବାହାରିବ, ହେଲେ ବି ଆମେ ଛାଣିବା ନା, କିଛି ଅସୁବିଧା ନାହିଁ। ଅଛି ଆର ଗୋଟେ ପାଉଡ଼ର ଇଏ ଅଛି। ତାକୁ ଭଲ ଭାବରେ ଲଡ଼ୁ ସେପ୍ରେ ଯଦି ନ ହେଲା କହିଲେ କ'ଣ କରାଯିବ? ଯେମିତି ହେଲେ କରିବା, କାରଣ ବେସନ କି ଆର ଗୋଟେ ପାଉଡ଼ର ଟିକେ କଣ୍ଟେଣ୍ଟ ବଢ଼େଇଦେଲେ ସେ ଲଡ଼ୁ ଭଳିଆ ହେଇଯିବ ଆକାର। ବେଶୀ ଶାଗ ହେଇଗଲା, ଦେଖ, ଶାଗ ଟିକେ ଅଧିକ ହେଇଗଲା। ଆକୁ ଆମେ ହାଲକା ଆଉ ଟିକେ ବେସନ ପକେଇବା।
କି ଏବେ ବେସନ କମି ଆଇଥିଲା ତ ଆଉ ଟିକେ ବେସନ ପକଉଛନ୍ତି।
ଷ୍ଟାର୍ଟ କଲ କି? ଷ୍ଟାର୍ଟ କରିଦେଲଣି? ଓହୋ, ତମେ କହୁଥିଲ କି ଭିଡ଼ିଓ? ଓକେ, ମୁଁ କହିଲି ନ ଷ୍ଟାର୍ଟ କରି କହୁଛ ହେଲେ। ତ ବେସନ ଆରତି ତ କହିଲେ ଆଉ ବେସନ ପଡୁଛି ବୋଲି, ଆଉ ମୁଁ ଆଉ କ'ଣ କହିବି? ଏଇଟା ବେସନଟା ପକଉଛି, କାହିଁକିନା ଟିକେ ସେପ୍ ଦରକାର ନା, ବଣ୍ଡିଂ ସେପ୍ ଦରକାର ନା, ସେଥିପାଇଁ ବେଶୀ ଟିକେ ଶାଗ ହେଇଗଲା ତ ଆଉ ଟିକେ ପକେଇଦେଲି। ଆଉ କର୍ଣ୍ଣଫ୍ଲାୱାର ମଧ୍ୟ ତା ସହିତ ଟିକେ ପକେଇବାକୁ ପଡ଼ିବ, କର୍ଣ୍ଣଫ୍ଲାୱାର, ବେସନ, ଆଉ ଟିକେ ଲୁଣ ମଧ୍ୟ ଟିକେ ପକେଇବାକୁ ପଡ଼ିବ, ନାଇଁ କି?
ନା ନା, ଥାଉ।
ହବନି ହେ, ଅଳ୍ପ ଲୁଣ ପଡ଼ିଥିଲା। ପରଫେକ୍ଟ। ଲଡ଼ୁ କରାହବ ନା, ନହେଲେ ହବନି ସାଇଜରେ। ତମକୁ କ'ଣ ଲାଗୁଛି, ଭଲ ଲାଗିବ?
ମୁଁ ତ କେବେ ଖାଇନି, ପ୍ରଥମ ଥର ଖାଇବି।
ମୁଁ ମଧ୍ୟ It's first time, ଏଇଟା ମୋର ମଧ୍ୟ ଫାର୍ଷ୍ଟ ଟାଇମ୍।
ତମେ କେମିତି ଜାଣିଲ ଏଇଟା ହଉଛି ବୋଲି?
Idea, own idea. I have an creative idea. I have and more creative ideas. I should be make. ହେଲା, କ୍ରିଏଟିଭ ଆଇଡ଼ିଆ ଥିଲେ ତ ହେଲା। ଆଉ
अभी हुआ।
କୁକିଂରେ ବୁଝିଲ ନା, କୁକିଂରେ ତମେ କ'ଣ କରୁଛ କି ସେଇ ଦେଖ, ଅଲ୍ ଇନ୍ ୱାର୍ଲଡରେ ସବୁ ସେଇ ମସଲା ମସଲି, ଶାଗ, ପନିପରିବା, ଭଗବାନ ଯାହା କରିଛନ୍ତି ସବୁ ଅଲରେଡ଼ି ହେଇକି ଅଛି। ଆମେ ଖାଲି ତାକୁ ଆଇଟମ୍ କରୁଛନ୍ତି, ମାନେ ମିକ୍ସ କରିକି ଆକୁ ତାକୁ ତାକୁ ଆକୁ ଆକୁ ଆକୁ, ଯେମିତି କେମିକାଲ କମ୍ପୋଜିସନ୍ କରନ୍ତି, କେମିକାଲ ମିଶେଇକି ମେଡ଼ିସିନ ତିଆରି ବି ଯାହା କିଛି ହୁଏ, ସେଇଭଳିଆ ପନିପରିବା ତମେ ମିକ୍ସ କରିକି ମଧ୍ୟ ରୋଷେଇ କରିପାରିବ, କିଛି ଅସୁବିଧା ନାହିଁ। ଚାଲ, ପୁରା ପ୍ରପର ମିକ୍ସ ମିକ୍ସ ହେଇଗଲା। ମିସ୍କି ମିସ୍କି ନା ମିକ୍ସ?
ମିକ୍ସ।
ଇଆଲା, ମୋର ପାଟି ଲାଗିଲା। ସେପଟ ସାଇଡ୍ ଆମର ଘର କାମ ଚାଲିଛି ସେପଟେ, କବାଟ ଲାଗୁଛି ତ ହଉଛି। ପାଣି ହାତ ହେଲେ ସାଇଜ ହେଇଯିବ ନାଇଁ କି?
ନାଇଁ, ପାଣି ହାତ ହେବା କିଛି ଦରକାର ନାହିଁ।
ନାଇଁ, ହାତରେ ଲାଗୁଛି ଚଟଚଟିକି।
ଲାଗିବ, କାହିଁକିନା ସେ ଆହୁରି ପାଣି ବାହାରି ପଡ଼ିବ ଶାଗରୁ। ଏବେକା ଶାଗୁ ଛାଣ ସାଙ୍ଗେ ସାଙ୍ଗେ, ନହେଲେ ତ ସେ ଆହୁରି ପାଣି ବାହାରି ପଡ଼ିବ।
ଓକେ, ଚାଲ, ବର୍ତ୍ତମାନ ଇଏ ତ ହେଇଗଲାଣି। ତାପରେ ଲଡ଼ୁ ସେପ୍ ଦେଇକି ଆମେ ଗ୍ୟାସ୍ ଲଗେଇବା, ଷ୍ଟୋଭଟା ଲଗେଇ କରିବା। ଆଉ ତ ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଲାଗିଗଲାଣି। ଏଇଟା ତ ବାହାରେ ତ ଆପଣଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ଦେଖାଯିବନି ପୁରା ଆର କଲରଲେସ୍ ଇଏ। ଚାଲ, ଫଟାଫଟାକୁ ଛାଣିବା ଆମେ ବନେଇକି। ଗ୍ୟାସ୍ ଟିକେ ଜୋର କରିବା। ବଢ଼ିଆ, ଅତି ସୁନ୍ଦର ଦେଖାଯାଉଛି।
Mini mini.
Mini mini ସବୁ। ଆରତି ଦେଖନ୍ତୁ, ତେଲ ଧରି ମାନେ ଅଛନ୍ତି। ରହିଥ ହେ, ତମେ କ'ଣ ତେଲ ପକେଇ ଦେଲାଣି? ସେ ଗରମ ହଉ, ଟିକେ ଗରମ ହଉ, ତାପରେ ତେଲ ପକେଇବା। ଚାଲ, ଏଇଠି ଟିକେ ସ୍କିପ୍ କରୁଛି, ତାପରେ ଆପଣ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଲଡ଼ୁ ସେପ୍ର କରିକି ବର୍ତ୍ତମାନ ଚୁଲିରେ ମୁଁ ପକେଇଦେଲିଣି। ଚୁଲିରେ ପକେଇଦେଲିଣି ରାଇବେ, ଚୁଲିରେ ପକେଇଦେଲିଣି। ଆଉ କ'ଣ କ'ଣ କହୁଛି ଭାଇ, ଟେନସନ୍ କଣ କହୁଥିଲା, ଟିକେ ପାଣିଆ ହାଲକା ହେଇଗଲା ତ, ଆଉ କାଉଥିରେ ଟିକେ ଆରଡ଼ୁ ପକେଇଲେ ଶାଗ ତ ଜାଣିଛନ୍ତି, ପାଳକ ମାନେ ପାଣି ବାହାରିବ। ଆଉ ଆହୁରି ପାଳକ ଶାଗ ନାଇଁ କି, ପାଳକ ଶାଗର ଭାଜିଲେ ମଧ୍ୟ ଜଲ୍ଦି ସେ ପାଣି ଇଏ ହେଇଯାଉଛି। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମୁଁ ପକେଇଛି ପାଲକ ଲଡ଼ୁ। ଏଇଟା ଟିକେ ପାଣି ହେଇଛି ତ ସେ ଇଏ ହେଇଗଲା। ଆଉ କେତେ ସୁନ୍ଦର ହେଲା। ହେଇଛି ଯେ ନାଇଁ କି?
ହେଇଛି ଯେ, ଆଉ ଟିକେ ଛୋଟ ଛୋଟ କରିଥିଲେ।
ଛୋଟ ଛୋଟ ହଉ, ନେକ୍ସଟ ଏତିକି ତମେ କରିବ ହେଲା, ଏଇ ତମେ ପକେଇଦବ।
ମୁଁ କେଡ଼େ ସୁନ୍ଦର ପକେଇ କରି ଦେଖିବ।
ହଁ।
ତମେ ଗୁଲଗୁଲା କରିଦେଇଛ।
ବଡ଼ ବଡ଼ ଟିକେ ଶୁଭା ଯାଉନି।
ତମେ ଗୁଲଗୁଲା ପରି କରିଦେଇଛ, ମୁଁ ଯେ ପକୋଡ଼ି ପରି କରିଛି।
ରେକର୍ଡ କେମିତି ହବ କ୍ୟାମେରାରେ? ଗୁଲଗୁଲା ପରି କରିଦେଇଛି କିଆ, ଟିକେ ବଡ଼ ସାଇଜ ହେଇଯାଇଛି ଟିକେ ଆଉ ନାଇଁ କି? ହଁ, ହଉ ଚାଲ। ଆଜି ଫାର୍ଷ୍ଟ ଟାଇମ୍ ଖାଇବ ମାନେ ତମକୁ କେମିତି ଲାଗୁଛି, ଭଲ ଲାଗିବ?
ଜାଣିନି।
ଆ ଖାଇଲେ ଜଣା ପଡ଼ିବ।
ଖାଇଲେ ଜଣା ପଡ଼ିବ। ହଁ।
ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଖାଉଛି ପାଲକରେ ଲଡ଼ୁ ତିଆରି। ଏମିତି କେବେ ବି ଖାଇନି କି ଦେଖିନି ମଧ୍ୟ କୋଉଠି। ଆଉ ଚାଲ, ଯଦି କିଏ ଏମିତି ବନେଇ ଯଦି କିଏ ଖାଇଛ ଆଗରୁ, ତାହେଲେ ପ୍ଲିଜ୍ କମେଣ୍ଟ କର, ଦେଖିବା କିଏ କିଏ ଖାଇଛନ୍ତି। ଆଉ ଯଦି କିଏ ଖାଇନାହାନ୍ତି, ତାହେଲେ ବନେଇକି ଖାଉ, କେମିତି ଲାଗୁଛି। ଓକେ, ତ ଚାଲ, ବର୍ତ୍ତମାନ ଛଣାଛଣି ଚାଲିଛି। ଆଉ ବହୁତ ଗ୍ୟାସ୍ ଫ୍ଲେମ୍ଟା ଟିକେ ହାଇ କରିଦେଇଛି, କାହିଁକି ନା ଛଣାଛଣି କଲେ ଫ୍ଲେମ୍ଟା ଯଦି ହାଇ କରିଦେବ, ତାହେଲେ ଭଲରେ କୁକିଂ ହେଇଯିବ। ଖାସ କରି ଛାଣିଲେ ନାଇଁ କି?
ହଁ।
ନହେଲେ ପୁରା ସିଏ ଇଏ ହେଇଯିବ, କ'ଣ କହିଲ, ଅଲଗା ପ୍ରକାରର ହେଇଯିବ ସିଏ।
ମାନେ ସେ
ମାନେ ନରମ ନରମ ହେଇଯିବ, ସଫ୍ଟନେସ୍ ହେଇଯିବ ଆସିବ ନାଇଁ କି?
ସେ ତ ଆଉ ହାର୍ଡ ହବନି।
ହାର୍ଡ଼ ହବନି। ଚାଲ, ଏଇ ଛୋଟ କଡ଼େଇଟା କିଣିଛନ୍ତି, ବହୁତ ମତେ ମଜା ଲାଗୁଛି। ଛୋଟ କଡ଼େଇକି ଛୋଟ ଷ୍ଟୋଭ୍ ସବୁ ଛୋଟ ଛୋଟ। ଆରତିକି ଦେଖ, ଛୋଟ ଛୋଟ କୁନି କୁନି ଗ୍ୟାସ୍ ଷ୍ଟୋଭ୍ରେ ରୋଷେଇ କରିବା ଗୋଟେ ମଜା ଲାଗୁଥିବ ତ ନାଇଁ କି? ଦେଖିକି ଖସୁଛି, ସେ କଡ଼େଇଟା ପଡ଼ିଯିବ ଯେ ଦେଖିକି ମାଡ଼ ହବ।
କଡ଼େଇଟା ପଡ଼ିଗଲେ ସବୁ ତେଲ ମୋ ଉପରେ।
ତେଲ ପଡ଼ିଯିବ ନା କ'ଣ? ଧୀରେ ଧୀରେ, ଏଇଟା ଘରର ସେ ଗ୍ୟାସ୍ ଷ୍ଟୋଭ୍ ନାହିଁ ଯେ ଇଏ କରିଦେବ ହେଲେ, ସ୍ଲୋ ସ୍ଲୋରେ ଇଏ କର, ବୁଝା ପଡ଼ିଲା କି? ନହେଲେ ଥାଉ, ମୋ ସେ ମୁଁ କରିବି। କେତେ ସୁନ୍ଦର ଭାବରେ ଟକର ମର ଟକର ମର ଫୁଟୁଛି ନାଇଁ କି? ଆରେ ବାह, ପୁରା ସୁନ୍ଦର ବବଲ୍ସ ଦେଖାଯାଉଛି। କି ଖୁସିରେ! କ୍ଲାଇମେଟଟା ଆଜି ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି। ଆଜି ଛାତ ଉପରେ କରିଦେଲୁ, ଘରେ କରିଥିଲୁ ଆରଥର କୁକିଂଟା। ଛଣାଛଣି କଲେ ଘରେ କ'ଣ କଲେ ଟିକେ କଡ଼ା ତେଲଟା ନା, କଡ଼ା ତେଲ ମାନେ କ'ଣ ଯେ ସୋରିଷ ତେଲଟା, ମଷ୍ଟର୍ଡ଼ ଅଏଲ୍। ସେଥିପାଇଁ ଘରେ କଲେ ଗ୍ୟାସ୍ ଟିକେ ଭରି ହେଇଯାଉଛି। ଆଉ ସେଥିପାଇଁ ମୁଁ କହିଲି ଛାତରେ କରିଦେବା, ଗ୍ୟାସ୍ଟା ପଳେଇବ ଆଉ ଖୋଲା ହାୱାରେ ଖୋଲା ନେଚର ତଳେ ବସିକି ଛାଣିବା। ଆଉ ଆରତି ଦେଖନ୍ତୁ, ବସିକିରି ଛଣାଛଣି କରୁଛନ୍ତି। ଆଉ ପବନ ହେଉଛି ଜାଣିଛ ନା, ପବନ ହେଉଛି।
କଡ଼ କଡ଼ କଡ଼।
ଯଦି ଆମେ ଆଉ କ'ଣ ଲଗେଇଥାନ୍ତେ, କାଠ ଫାଠ କି ସେ ଯୋଉ ମହଣପତ୍ରରେ କଲା ଭଳି ଯଦି ହେଇଥାନ୍ତା, କିଛି ହେଇନଥାନ୍ତା ନାଇଁ କି? ଗ୍ୟାସଟା ଅଛି ତ ହେଇଯାଉଛି ଆଉ।
ଗ୍ୟାସରେ ଯେତେ ପବନ ହେଲେ ସେ ଗ୍ୟାସଟା ଜଳିବାଟା।
ପୁରା ଭଲ ଭାବରେ ମୋତେ ଛୋଟ ଗ୍ୟାସଟା ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ମିନି ଷ୍ଟୋଭ୍ଟା କେମିତି ଲାଗୁଛି ଆଉ ଆର ମୁଁ ଗୋଟେ ଭିଡ଼ିଓ ମଧ୍ୟ ପକେଇଛି ଆଗରୁ ଅଲରେଡ଼ି, ନାଇଁ କି? ଚ୍ୟାନେଲ୍ ଲୋଡ଼ ଅଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଆଉ ଏଇ ମିନି ଷ୍ଟୋଭ୍ଟା ଆପଣଙ୍କୁ କେମିତି ପସନ୍ଦ ଲାଗୁଛି ନା, ଆପଣଙ୍କ ମତାମତ ଟିକେ କମେଣ୍ଟରେ ରଖନ୍ତୁ। ତ ମୋ ଦ୍ୱାରା ଟିକେ ଭଲରେ ଏଇଟା ଟିକେ ଗୋଲ ଗୋଲ ହେଲାନି, ସେଥିପାଇଁ ଆରତିକି ଦେବା, ଆରତି ଗୋଲ ଗୋଲ କରିବେ ଆଉ, ନାଇଁ କି? କାହିଁ କେମିତି କ'ଣ କରିବେ, କାହିଁ କେମିତି ଟେକ୍ନିକ୍ଟା?
ସେଇଟା ଏମିତି ଟିକେ ନେଇଯିବ, ଏମିତି ଟିକେ, ମାନେ ଟିକେ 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 କରି ଛାଡ଼ିବ ସେ।
ବଡ଼ ବାଟି ଟିକେ କୁହ, କିଛି ଶୁଭା ଗଲାନି।
ସେ ତାକୁ ନେଇକିରି ହାତରେ ଅଧିକ କିରି ଧବ।
ହଁ, ଟିକେ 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 ପକେଇବ ତ ସେ ପକୁଡ଼ି ଟାଇପ୍ର ଗୋଲ ଗୋଲ ହେଇଯିବ। ହେଲେ ମୁଁ ମାନେ
ଆଉ ଏଠି ଏମିତି ଖାଲି ଇଏ ତ ପାଣିଆ, ଇଏ କ'ଣ ହବ ଇକ୍ୱାଲ, ତ ଟିକେ ଟିକେ ନେଇ
ଆରେ କଥା, ତାହେଲେ ମତେ ହିଁ ଜଣା ନାହିଁ ଆଉ, ନାଇଁ କି? ଟେକ୍ନିକଟା ଆଉ ନିଞ୍ଜା ଟେକ୍ନିକ୍ ତମକୁ ଜଣା ଅଛି, ନାଇଁ କି?
ସେଇଟା କାଢିଦିଅ।
ହାଲକା ବ୍ରାଉନ୍ କଲର୍ ଆସିଲାଣି ହେରି, ନାଇଁ କି?
ହେଇଗଲାଣି, କାଢ।
ଆରତି କେମିତି ପକୁଡ଼ି ଟାଇପ୍ର ବନଉଛନ୍ତି, ଗୋଲ ଗୋଲ କହୁଥିଲେ ଯୋଉ ଛୋଟ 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 କେମିତି ବନଉଛନ୍ତି, ପକଉଛନ୍ତି ଦେଖ। ଏଇ ଲୁଗାଟା ଉପରେ ଟେକ, ଲାଗିଯିବ। ତାହେଲେ ଜଣା ଆଉ ନିଞ୍ଜା ଟେକ୍ନିକ୍ ଆଉ, ନାଇଁ କି?
ଟିକେ ଟିକେ ଜଣା ଅଛି, ବେଶୀ ଆଇଡିଆ ଏବେ ଏବେ ସବୁ ଆଇଡିଆ ହଉଛି।
ଏବେ ଏବେ ସବୁ ଆଇଡିଆ ଆସୁଛି ଆଉ।
ଟିକେ ଟିକେ ରୋଷେଇ କରୁଛି ତ ଆସୁଛି ଆଉ।
ଏ ପାଣି ଯା ପିଇ ଦଉନ, ଭିଟାମିନ୍ ପାଣି ଯା।
अरे, कहना क्या चाहते हो?
ନା।
କ'ଣ ନା, ପିଇଦିଅ ହେ।
ମୁଁ ଖାଇ ଦେଇଛି, ସେଠି ଥୁଆ ହେଇଛି।
ଏପଟେ ଦେଖନ୍ତୁ, ଗୋଟେ ବାରି ବଡ଼ ବଡ଼ ଲଡୁ। ଓହୋ, ଦେଖିକି ଇଚ୍ଛା ହେଲାଣି ଖାଇବାକୁ।
ସିଏ ହଉଛି ଗୁଲଗୁଲା।
ସେଇଟା ହଉଛି ଗୁଲଗୁଲା, ଇଏ ହଉଛି ଚୁଲବୁଲା। ନାଇଁ ନାଇଁ, ଏଇଟା ଗୁଲଗୁଲା, ଏଇଟା ଚୁଲବୁଲା, ନାଇଁ କି? ଦେଖ କେତେ ସୁନ୍ଦର ବସି। ଟିକେ ଗ୍ୟାସ୍ ଷ୍ଟୋଭଟା ଟିକେ ହାଇ କରିଦେ ଫ୍ଲେମ୍ଟା।
ପାଳଙ୍ଗ ଶାଗ ହେଲେ ଦେହକୁ ଭଲ, ସମସ୍ତେ କରିକି ଏମିତି ଖାଆନ୍ତି।
ଟିକେ ହାଇ କରିଦେଲେ ଛାଣି ହବ ସାଇଜରେ। କେତେ ସୁନ୍ଦର ଛୋଟ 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 ପକୁଡ଼ି ଟାଇପ୍ର କରିଛନ୍ତି ଆରତି ଆଉ, ନାଇଁ କି? ହଁ, ପୁରା ପକୁଡ଼ି ମାନେ ଏକ୍ସପର୍ଟ ନାଇଁ କ'ଣ?
ଖାଆନ୍ତି।
ନୁହ ନା, ଚାମଚଟା ନିଅ, କୁନି ଚାମଚଟା। ଆରତି ବର୍ତ୍ତମାନ
ଏଇଟା ହଉଛି ମୋ ପତିଦେବଙ୍କ ଚାମଚ। ଆଙ୍କେ ନାଇକି ସବୁ କିଛି ଏଇଥିରେ ହିଁ ଖାଆନ୍ତି।
କି ଖୁସି, କେତେ ଖୁସି ଲାଗିଲା କହିଲା ବେଳୁ।
ହଁ, ବହୁତ।
ଆଉ ଆରତି ଦେଖନ୍ତୁ, ବର୍ତ୍ତମାନ ଛାଣୁଛନ୍ତି, ପକୁଡ଼ି ଟାଇପ୍ର କରିଛନ୍ତି ଆଉ ପୁରା ପକୁଡ଼ି ତ ଆଉ ପୁରା ପକୁଡ଼ି, ପାଲକ ପକୁଡ଼ି। ମୁଁ ଏପଟେ ବଡ଼ ବଡ଼ ଲଡ଼ୁ କଳିଲି, ଲଡ଼ୁ କଲିଲି କଲିଲି, ନାଇଁ ନାଇଁ, ବଡ଼ ବଡ଼ ଲଡ଼ୁ ବନେଇଲି। ଏପଟେ ଆରତି ଛୋଟ ଛୋଟ ପକୁଡ଼ି କରିଦେଲେ, ପାଲକ ପକୁଡ଼ି, ପାଲକ ଲଡ଼ୁ ନା କ'ଣ, ଦୁଇ ପ୍ରକାର ହେଇଗଲା। ଆଉ ତାହେଲେ ଗୋଟେ ଭିଡ଼ିଓରେ ଦୁଇ ଦୁଇଟା ହେଇଗଲା ବୋଧେ ସୁଟିଂ। ହଁ, ବଲେ ବଲେ। ଆଉ ଦେଖ, ଅତି ସୁନ୍ଦର ଦେଖାଯାଉଛି, ସୋ କ୍ୟୁଟ୍। ବବଲ ସାଇଜ ଉଠୁନି, ମତେ ମଜା ଲାଗୁଛି ଦେଖିବାକୁ।
ଖେଳିବ ନା?
ହଁ।
ଖେଳିବ ନା କଣ ନେଇକି?
ହଁ, ଖେଳିବ ନା କ'ଣ ନେଇକି?
ଆମର ଏବେ ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କମ୍ପ୍ଲିଟ୍, ସବୁ ଛଣାଛଣି ରେଡି।
ହେଇଗଲାଣି।
ଆମର ଏବେ ହେଇଗଲାଣି, ଆମେ ଏବେ ପଳଉ। ହଁ, ଆଉ କଣ କୁହ?
ଆଉ ଆମେ ଏବେ ଖାଇବୁ ଗଲେ ତଳେ ସମସ୍ତେ ମିଶିକିରି। କେମିତି କଣ ଲାଗୁଛି?
କେମିତି କଣ ଲାଗୁଛି ସବୁ କହିବେ। ଆଉ କଣ କୁହ?
ଆଉ କଣ, ଆମ ଭିଡ଼ିଓଟା ଯଦି ଭଲ ଲାଗିଛି
ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ।
ଏମିତିକା ସବୁ ବ୍ଲଗ, ସର୍ଟ ସବୁ
ଭିଡ଼ିଓ ଦେଖ ସର୍ଟ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, କୁନି କୁନି ପକୁଡ଼ି କରିଛନ୍ତି ଆରତି, ଆଉ ମୋର ତ ପୁରା ବଡ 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 ଲଡୁ ହେଇଯାଇଛି ଆଉ।
ସବୁ କହିବେ କାହାର ଭଲ ହେଇଛି।
ହଁ।
କମେଣ୍ଟ କରିକି ବି ଜଣେଇ କିଏ ସବୁଠୁ ଭଲ କରିଛି, ମୁଁ ନା ମୋ ପତି।
ଏସବୁ ସଫା କରିକି ଯିବାକୁ ପଡ଼ିବ ନାଇଁ କି? କାଟିଦିଅ। ରେଡ଼ି। ଦେଖନ୍ତୁ, ତେଲ ମାନେ ଛୋଟ କଡ଼େଇଟା କେତେ ସୁନ୍ଦର ଲାଗୁଛି। ଆଉ ତେଲ ଯା ମଧ୍ୟ ଟିକେ ଛାଣିଦେଲା ପରେ କଲର୍ ପଡ଼ିଯାଉଛି ଆଉ।
ଇଚ୍ଛା ହଉଛି ନା? ଆସରି, ଆମର ଭିଡ଼ିଓ ଦେଖି ଦେଖି ଆସରି ଆଉ ସେୟାର ବି କରିଦିଅନ୍ତୁ। ଆମର ଏ କରିକି ପୁରା ରିଏଲି ଦେଖିକିରି ପଳେଇ।
ହଁ। ଓ ସାଙ୍ଗମାନେ, ବର୍ତ୍ତମାନ ସବୁ ଛଣାଛଣି ସରିଲା। ଆଉ ଆମେ ବର୍ତ୍ତମାନ କ'ଣ କରିବା? ଟେଷ୍ଟ କରିବା। ଟେଷ୍ଟ କରି ଆପଣ ସମସ୍ତଙ୍କୁ କହୁଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଚାଲ, first ଗୋଟେ
ଲଗେଇ ଖାଇଦେବେ ହେଲେ ଓ।
ଚିଲି ତ ହେଇପାରିଲାନି।
ଚିଲିଟା ହଁ, ଆମ ଘରେ ଅଛି ନା।
ତ ଚାଲ, ଫାଷ୍ଟ ମୁଁ ଆପଣ ଟେଷ୍ଟ କରି କହୁଛି କେମିତି ଲାଗିଲା, ଆଉ ଆର ରିଭ୍ୟୁ ଦେଉଛି ଆପଣଙ୍କୁ କେମିତି ଲାଗିଲା। ଆପଣ ମୋତେ ବନେଇବେ, ମୁଁ କହିସାରୁଛି ଖାଇକି। ଆରେ ବାह!
ସାଉଣ୍ଡଟା ଶୁଣନ୍ତୁ ଟିକେ, କଡ଼କଡ଼ କଡ଼କଡ଼।
ସାଉଣ୍ଡ ତ ଭଲରେ ଆସୁନି, ମାଇକ୍ ଲଗେଇନି। ଆଉ ସମ୍ ଟେଷ୍ଟ ଭାଇ ଜବରଦସ୍ତ ଅଛି।
ସର୍ଟଟା କର, ସର୍ଟଟା।
ହଁ, ସର୍ଟ ଭିଡ଼ିଓ ହବ ନା। ତ ସାଙ୍ଗମାନେ, ଟେଷ୍ଟଟା ବହୁତ ବଢ଼ିଆ ଅଛି। ନା, ତମେ ଖାଅ ଖାଅ, ଖାଇକି ରିଭ୍ୟୁଟା ଦିଅ। କେମିତି ଲାଗିଲା କୁହ।
ବଢ଼ିଆ ଟେଷ୍ଟ ହେଇଛି।
ଆଉ
ଆଉ ଏମିତି
ଲୁଣିଆ ଅଲଣା, ଏଇ ଦାଜି ହାତ ଲୁଣିଆ ଅଲଣା ସବୁ ମସ୍ତ, ଠିକ ବରାବର ଅଛି ସବୁ, ନାଇଁ କି?
ହଁ, ଠିକ ଅଛି, ବଢିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ବନେଇକି କୁହନ୍ତୁ, ବଢିଆ ଲାଗୁଛି।
ନୂଆ ରେସିପି।
ସାଙ୍ଗମାନେ, ସତରେ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଥରେ ପ୍ଲିଜ୍, ଆପଣମାନେ ଯଦି ନ ଖାଇନାହାନ୍ତି, ଏମିତିକା ପାଲକର ଲଡ଼ୁ ବନେଇକି ଆପଣମାନେ ଖାଆନ୍ତୁ। ପାଳକ, ଏଟାକୁ ଆପଣ ପାଲକ ଲଡ଼ୁ କହିପାରିବେ, ପାଲକ ଚିପ୍ସ ମଧ୍ୟ କହିପାରିବେ, ପାଲକ ପକୁଡ଼ି ମଧ୍ୟ କହିପାରିବେ, ନାଇଁ କି? ଆପଣ ଯାହା ବି କହୁଛନ୍ତି କୁହନ୍ତୁ, ବଟ୍ ଆପଣ ଥରେ ମୋ ମତରେ ଆପଣ ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଓକେ, ସତରେ କହୁଛି, ଆପଣମାନେ ଭଲରେ ବନାନ୍ତୁ। ଆଉ ଚାଲ, ହଁ, ଏସବୁ ଧରିଯିବା ଭାରି। ଚାଲ, ଆଜିର ଭିଡ଼ିଓ ତ ଏତିକି ରଖିବା, ଏଇଠି ରଖିବା। ଆଉ ବ୍ଲଗ୍ ତ ଆମର ହେଇଗଲା। ଆଉ ଆମେ ତ ଛଣାଛଣି କଲୁ, ଖାଲି ପାଲକଟା ଧରି ଆସିଥିଲି ତ ଛାଣିକି ଖାଇବ ବୋଲି, ତ ହେଇଗଲା ଗୋଟେ ବଢ଼ିଆ, ଆଉ ମଜା ବି ଲାଗିଲା, ଆଉ ନାଇଁ କି? ଚାଲ, ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ବ୍ଲଗ୍ ଦେଖିବା ପାଇଁ ରହିବା। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହବ। ରହୁଛି, ବାଏ ବାଏ।